अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଲକ୍ଷ୍ମୀ, ଯା, ଯାଇକି ମୋ ପାଇଁ ମିଠା ନେଇକି ଆସ।
ଆଜ୍ଞା।
ଅକି, ତମେ ଏ ସର୍ଭେଣ୍ଟ କ୍ୱାର୍ଟରରେ ରହିବା କିଛି ଦରକାର ନାହିଁ। ତମେ ଯଦି ଚାହିଁବ ତାହେଲେ ମୋ ରୁମ୍ରେ ମୋ ସହିତ ରହିପାରିବ। ମୁଁ କ'ଣ କହିବାକୁ ଚାହୁଁଛି ତମେ ବୁଝିପାରୁଥିବ।
ମୁଁ ତମ ଭାବନାକୁ ଠିକ୍ ବୁଝିପାରୁଛି ରିଚା, ହେଲେ ମୁଁ ମୋ ଇଜ୍ଜତକୁ ହରାଇବାକୁ ଚାହୁଁନି, କାହିଁକିନା ମୁଁ ତମ ଭଳି ନୁହେଁ। ଭଗବାନ ମୋ ଭାଗ୍ୟରେ ଯାହାକୁ ଛନ୍ଦି ଦେଇଛନ୍ତି ତା ସହିତ ମୁଁ ବେଶ ଖୁସିରେ ଅଛି।
ତମେ କ'ଣ କହିବାକୁ ଚାହୁଁଛ କି? ହଁ, କ'ଣ କହିବାକୁ ଚାହୁଁଛ ତମେ? ମୁଁ ଖରାପ, ତମେ ଏକଥା ଭାବି ବି କେମିତି ପାରିଲ?
ନିଅନ୍ତୁ ମ୍ୟାଡ଼ାମ୍, ଆପଣଙ୍କ ମିଠା। କ'ଣ ହେଲା, ଆପଣ ରାଗିଲା ଭଳି ଦିଶୁଛନ୍ତି?
ରାଗିବିନି ତ ଆଉ କ'ଣ କରିବି ଲକ୍ଷ୍ମୀ? ସେ ତା ରୁମ୍ରେ ରହିବା ପାଇଁ ମୋତେ ଅଫର୍ ଦେବାକୁ ଆସିଥିଲା। ଏମିତି ପଦେ କଥା କହିଲି ଯେ ସିଧା ତା ମୁହଁ ବନ୍ଦ ହେଇଗଲା। ସେ ନିଜକୁ କ'ଣ ବୋଲି ଭାବୁଛି କେଜାଣି।
ଆପଣ ଭଲ କରିଛନ୍ତି। ହଉ ଚାଲନ୍ତୁ, ଏବେ ଆମେ ଆରାମ କରିବା। ସେ ରିଚା ପାଇଁ ଆମେ ବହୁତ ଥକି ଯାଇଛେ।
ଠିକ୍ ଅଛି, ଚାଲ। ଲକ୍ଷ୍ମୀ, ତମ ନେକ୍ସଟ ପ୍ଲାନ୍ କ'ଣ? ମାନେ ତମେ ସେ ରିଚାକୁ କେମିତି ହ୍ୟାଣ୍ଡେଲ୍ କରିବ?
ସେ ରିଚା, ଏ ରିଚା ବିନା ଶାନ୍ତିରେ ଶୁଆଇ ବି ଦବନି। ମ୍ୟାଡ଼ାମ, ମ୍ୟାଡ଼ାମ ଉଠନ୍ତୁ, ମ୍ୟାଡ଼ାମ, ମ୍ୟାଡ଼ାମ ଉଠନ୍ତୁ। ଆପଣ ବର୍ବାଦ ହେଇଗଲେ ମ୍ୟାଡ଼ାମ, ଆପଣଙ୍କର ସବୁ ସରିଗଲା। ଆପଣ ପୁରା ଭାସିଗଲେ, ଆପଣ ରାସ୍ତାକୁ ଚାଲି ଆସିଲେ।
କ'ଣ ହେଲା ଲକ୍ଷ୍ମୀ, କ'ଣ ହେଇଛି? କାହିଁକି ଏତେ ଜୋର ଚିଲଉଛୁ ତୁ?
ମ୍ୟାଡ଼ାମ, ଆପଣ ଯୋଉ ଜାପାନ ସେୟାର ମାର୍କେଟରେ ଯୋଉ ଟଙ୍କା ଲଗେଇ ନଥିଲେ, ସେଠି ଆପଣଙ୍କର 5 ପଇସା ମୂଲ୍ୟ ହ୍ରାସ ପାଇଛି। ଏବେ ଆପଣଙ୍କର ଲକ୍ଷେ ଲକ୍ଷେ ଟଙ୍କା ବୁଡ଼ିଯିବ ମ୍ୟାଡ଼ାମ। କ'ଣ କରିବା, ସେଟାକୁ ବିକ୍ରି କରିଦେବା?
ନୋ, ସେୟାର ମାର୍କେଟରେ ଏମିତି 5 ପଇସା 10 ପଇସା ଅପ୍ ଡାଉନ୍ ହୁଏ। ଏଇ ଛୋଟ କଥା ପାଇଁ ତୁ ମତେ ନିଦରୁ ଉଠେଇଦେଲୁ।
ତାହେଲେ କେତେବେଳେ ଉଠେଇବି?
ଯେତେବେଳେ ସେୟାର ମାର୍କେଟରେ $100 ଡାଉନ୍ ହବ ସେତେବେଳେ ମତେ ଉଠେଇବୁ। ଏ 5-10 ପଇସା ପାଇଁ ମତେ ଉଠେଇବୁନି ନିଦରୁ।
ଆଜ୍ଞା ମ୍ୟାଡ଼ାମ। ରାତିରେ ତୁ ମତେ ଶାନ୍ତିରେ ଶୋଇବାକୁ ଦଉନୁ ଯେତେବେଳେ, ମୁଁ ତତେ କେମିତି ଶାନ୍ତିରେ ଶୋଇବାକୁ ଦେବି ରିଚା? ତୋ ପାଇଁ ଜେସାକୁ ତେସା ନୀତି ଦରକାର। ମୁଁ ଆଜି ଦେଖିବି ତୁ ଶାନ୍ତିରେ କେମିତି ଶୋଇବୁ। ମ୍ୟାଡ଼ାମ, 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 ଆପଣ କ'ଣ କହିଲେ? 100 ଟଙ୍କା କହିଲେ ନା $100 କହିଲେ?
ତତେ ଥରେ କହିଲେ ଶୁଭା ଯାଉନି? $100।
ମ୍ୟାଡ଼ାମ, ଏବେ ୟୁଏସ୍ ମାର୍କେଟ ଖୋଲିଗଲା ମ୍ୟାଡ଼ାମ, ଏବେ କ'ଣ କରିବି?
କିଛି କରିବା ଦରକାର ନାହିଁ।
ମ୍ୟାଡ଼ାମ, ଅଷ୍ଟ୍ରେଲିଆ ସେୟାର ମାର୍କେଟରେ ଆପଣଙ୍କର $100 ବଢ଼ିଛି, ଏବେ କ'ଣ କରିବା? ତାକୁ ବିକ୍ରି କରିଦେବା?
ଓହୋ, ଟିକେ ୱେଟ୍ କର, ଆହୁରି ବଢିବ।
ଠିକ ଅଛି। ମ୍ୟାଡ଼ାମ, ମ୍ୟାଡ଼ାମ, ଅଷ୍ଟ୍ରେଲିଆ ସେୟାର ମାର୍କେଟରେ ଯୋଉ $100 ବଢ଼ି ନଥିଲା, ସେ $200 କମିଗଲା ମ୍ୟାଡ଼ାମ। ଆମର ପୁରା ଘାଟା ହେଇଗଲା। ଏବେ ଆମେ କ'ଣ କରିବା ମ୍ୟାଡ଼ାମ, କୁହନ୍ତୁ କ'ଣ କରିବା?
ବାସ୍ ଲକ୍ଷ୍ମୀ, ବହୁତ ହେଇଗଲା। ସେୟାର ମାର୍କେଟରେ ପଛେ ଯାହା ବି ହେଇଯାଉ, ତୁ କିନ୍ତୁ ମତେ ନିଦରୁ ଉଠେଇବୁନି। ମତେ ଟିକେ ଶାନ୍ତିରେ ଶୋଇବାକୁ ଦେ, ବୁଝିଲୁ? ଯା ଏବେ ନିଜ କାମ କର।
ଲକ୍ଷ୍ମୀ, ମୁଁ ତତେ ଛାଡ଼ିବିନି, ଛାଡ଼ିବିନି ମୁଁ ତତେ।
ୟାର ପୁଣି ସକାଳୁ ସକାଳୁ କ'ଣ ହେଲା? ଇଏ ଏମିତି ଚିଲଉଛି କାହିଁକି? ଭୂତ ଲାଗିଯାଇଛି ନା କ'ଣ?
ତାଠି ଭୂତ ଆସିକି ଲାଗିନି, ମୁଁ ତାଠି ଭୂତ ଲଗେଇ ଦେଇକି ଆସିଛି।
ମାନେ?
ଚାଲନ୍ତୁ, ସକାଳୁ ସକାଳୁ ଆପଣଙ୍କୁ ତାଜା ଖବରଟେ ଶୁଣେଇବି।
ତାଜା ଖବର?
ମୁଁ ନିଦର ନାଟକ କରି ତା ସେୟାର ମାର୍କେଟରେ ଘାଟା କରେଇ ଦେଇ ଆସିଛି। ଏବେ ନାମ ନଉ।
ମୁଁ ତତେ ଛାଡ଼ିବିନି ଲକ୍ଷ୍ମୀ। ତୁ ମୋର ଯୋଉ ଲସ୍ କରିଛୁ, ମୁଁ ତତେ ଜୀବନୁ ମାରିଦେବି।
ରିଚା, ମୋ ବୋହୂ ଏମିତି କ'ଣ ଲସ୍ କରିଦେଲା ଯେ ତୁ ତା ଉପରେ ଚିଲଉଛୁ?
କେହି ବିଲିଭ୍ ବି କରିପାରିବେନି କେତେ କ୍ଷତି ହେଇଛି। ଇଣ୍ଟରନ୍ୟାସନାଲ ଷ୍ଟକ୍ ମାର୍କେଟରେ ମୁଁ ଯୋଉ ଟଙ୍କା ଇନଭେଷ୍ଟ କରିଥିଲି, ତା ଉପରେ ନଜର ରଖିବାକୁ ଆକୁ କହିଥିଲି। ହେଲେ ଇଏ ମୋର ମେନ୍ ମେନ୍ ସେୟାରକୁ ଲୋ ପ୍ରାଇସ୍ରେ ସେଲ୍ କରିଦେଇଛି। ମୋର 10 ମିଲିୟନର ଇନଭେଷ୍ଟମେଣ୍ଟ ଏବେ 1 ମିଲିୟନରେ ଆସିକି ପହଞ୍ଚି ଯାଇଛି। ତୁ ମତେ ନିଦରୁ ଉଠେଇଲୁନି କ'ଣ ପାଇଁ ଲକ୍ଷ୍ମୀ? ତୁ ଏ ଭୁଲ କ'ଣ ପାଇଁ କଲୁ?
ମୁଁ କିଛି କରିନି ମ୍ୟାଡ଼ାମ, ଆପଣ ମୋତେ କାହିଁକି ଦୋଷ ଦେଉଛନ୍ତି?
ଚୁପ୍ କର। ଆଜି ମୋର ଯାହା ବି କ୍ଷତି ହେଇଛି, ସେ ସବୁ ତୋ ପାଇଁ। ସେ ସବୁର କ୍ଷତିପୂରଣ ତୁ ହିଁ କରିବୁ। ତୁ ଜାଣିଛୁ ଲକ୍ଷ୍ମୀ, 10 ମିଲିୟନରେ କେତେଟା ଜିରୋ ଜାଣିଛୁ? ମୂର୍ଖ କୋଉଠିକାର।
କ୍ଷମା କରିବେ ମ୍ୟାଡ଼ାମ, 10 ମିଲିୟନରେ କେତେଟା ଜିରୋ ସେଇଟା ମୁଁ ଜାଣିନି। ହେଲେ ମୁଁ ତ କହିବି ଏଥିରେ ମୋର କିଛି ଭୁଲ ନାହିଁ। ପ୍ରଥମ ଭୁଲ ହେଉଛି ଆପଣଙ୍କର। ସେୟାର ମାର୍କେଟରେ ଏତେ ଟଙ୍କା କିଏ କ'ଣ କାହାକୁ ଭରସା କରି ଲଗାଏ? ମୁଁ କ'ଣ କହିଥିଲି ଆପଣଙ୍କୁ ଟଙ୍କା ଲଗେଇବା ପାଇଁ? ମୁଁ କାହିଁକି ଆପଣଙ୍କର କ୍ଷତିପୂରଣ ଦେବି? ତା ଛଡ଼ା ମୁଁ ତ ମୋ କାମରେ ଅବହେଳା କରିନି। ମୁଁ ତ ଆପଣଙ୍କୁ ବାରମ୍ବାର ଉଠେଇଛି ଆଉ ଏକଥା ବି କହିଛି, ମ୍ୟାଡ଼ାମ ଏଠି 10 ଟଙ୍କା କମିଗଲା, ସେଠି 10 ପଇସା ବଢ଼ିଗଲା। ହେଲେ ଆପଣ ମୋତେ ବିରକ୍ତ ହେଇ କହିଲେ ଯେ ଯାହା ବି ହେଇଯାଉ ପଛେ ତୁ ମୋତେ ଉଠେଇବୁନି। ଆଉ ମୁଁ ସେଇଆ କଲି। ଏଇଟା ହେଉଛି ଆପଣଙ୍କର ଦ୍ୱିତୀୟ ଭୁଲ। ଆଉ ତୃତୀୟ ଭୁଲ ହେଲା ଆପଣ ଜଣେ ଗର୍ଭବତୀ ମହିଳାକୁ ଆପଣଙ୍କ କାମରେ ରଖିଛନ୍ତି, ଯେଉଁଟାକି ଆଇନ ବିରୋଧୀ। ଏବେ ଆପଣ ନିଷ୍ପତ୍ତି ନିଅନ୍ତୁ, ମୋ କାମ ସମୟ କେତେଟାରୁ କେତେଟା? କାହିଁକି ନା ଜଣେ ଦିନ ରାତି ଗଧ ଭଳି କାମ କଲେ ନିଦ ତ ଆସିବ ନା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।